ମାଲକାନଗିରି ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ଲାଲ ବାହିନୀ। ମାଲକାନଗିରି ଓ ବିଶାଖାପାଟଣାରେ ଥିବା ଦୁଇଟି ଡିଭିଜନର ସଦସ୍ୟ କମିଯିବାରୁ ଏହାକୁ ଗୋଟିଏ ଡିଭିଜନ କରିବାକୁ ବାଧ୍ୟ ହୋଇଛନ୍ତି ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଆଗାମୀ ଦିନରେ କିଭଳି ରାଜ୍ୟରେ ମାଓ ଗତିବିଧି କମ୍ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଜୟ କୁମାର।
ଓଡ଼ିଶାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟର ମାଓବାଦୀ ଦମନ ଗତିବିଧି ଉପରେ କରିଛନ୍ତି ଆଲୋଚନା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପୋଲିସ ଉତ୍ତମ ସହଯୋଗ ଯୋଗୁଁ ମାଲକାନଗିରିରେ ମାଓବାଦୀ ଦମନକୁ ସଫଳତା ମିଳିଛି, ଯାହାର ଫଳସ୍ୱରୂପ ମାଓବାଦୀମାନେ ଦୁଇଟି ଡିଭିଜନକୁ ଗୋଟିଏ ଡିଭିଜନରେ ପରିଣତ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ବିଜୟ କୁମାର। ଏହି ଉପଯୁକ୍ତ ସମୟରେ ମାଓବାଦୀଙ୍କ ଆଗାମୀ କାର୍ଯ୍ୟକଳାପକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ବିଶଦ ଆଲୋଚନା କରିଛନ୍ତି ବିଜୟ କୁମାର। ଚନ୍ଦକାସ୍ଥିତ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରିଥିଲେ ବିଜୟ କୁମାର। ଗୁଇନ୍ଦା ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏସ୍ଓଜି ଯବାନଙ୍କ ସହ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିଲେ ବିଜୟ।
Malkangiri was a synergetic operation of Andhra Pradesh and Orissa police. Malkangiri is a very difficult geographical area. Malkangiri, already the number of Maoists had reduced, and along with Visakhapatnam they have combined because the strength was coming down. So this operation is another very good sign of close coordination between the state police forces. So it's a very important operation as far as we are concerned. It is very, very, very condemnable. Innocent. See, anyway, the pressure of one side security, one side Maobadi, the innocent persons, public are under pressure. Now, if they go and isolate somebody and condemn him as a betrayer, condemn him as an informer and simply kill, it's very pathetic. It is not at all inhumanitarian. So what can I comment on this? You yourself say that it is inhumanitarian.
ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ପରେ ବିଜୟ କୁମାର ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ରାଜ୍ୟରେ ବର୍ତ୍ତମାନ ମାଓବାଦୀଙ୍କ ଗତିବିଧି, ପୋଲିସର ପ୍ରସ୍ତୁତି ଓ ଅପରେସନ, ପୋଲିସ ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଲଜିଷ୍ଟିକ୍ ସପୋର୍ଟ ସମ୍ପର୍କରେ ଟିକିନିକି ପଚାରି ବୁଝିଥିଲେ ବିଜୟ।
ଜେନେରାଲି ଆମର LWE ଆଉ ଆମର ଯେଉଁ ପ୍ରିପେୟାର୍ଡନେସ୍, ଲଜିଷ୍ଟିକ୍ସ, କମ୍ପେନସେସନ୍, ସିଭିଲିଆନ ଡେଥର ଯେଉଁ ଇଏ ସବୁ ଆଡମିନିଷ୍ଟ୍ରେଟିଭ ଲଜିଷ୍ଟିକ୍ ମ୍ୟାଟରରେ କଥାବାର୍ତ୍ତା।
ସରକାରୀ ତଥ୍ୟ ଅନୁଯାୟୀ ଓଡ଼ିଶାର 19ଟି ଜିଲ୍ଲା ମାଓ ଉପଦ୍ରୁତ ଭାବେ ପରିଗଣିତ ହୋଇଛି। ମାତ୍ର ଏଥିମଧ୍ୟରୁ ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ବର୍ଷ ଧରି ମାଓ ଗତିବିଧି ପରିଲକ୍ଷିତ ହୋଇନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ପ୍ରଭାତଙ୍କ ସହ ଥବୀର ସାମଲ, ଅରିନ୍ଦମ ଦାସ, ଓଟିଭି।